ବ୍ରହ୍ମପୁରରେ ଗୋଟିଏ ନାଁ, କୋଭିଡ ଯୋଦ୍ଧା ଭାବରେ ସାରା ସହରରେ ପରିଚିତ। ଘରେ ଘରେ ଅତି ଆପଣାର ଡାକ୍ତର, ବ୍ରହ୍ମପୁର ବାସୀଙ୍କ ଅତି ନିଜର ଡାକ୍ତର ରାମହରି ଖଣ୍ଡୁଆଳ। ଡାକ୍ତର ରାମହରି ଖଣ୍ଡୁଆଳଙ୍କୁ ନେଇ ଆମ ନ୍ୟୁଜ୍ 10 ଓଡ଼ିଆର ବିଶେଷ ଉପସ୍ଥାପନା। ବ୍ରହ୍ମପୁର ସହରରେ ବସବାସ କରୁଥିବା ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଡାକ୍ତର ରାମହରି ଖଣ୍ଡୁଆଳ। ମହାମାରୀ କରୋନା ସମୟରେ ସମସ୍ତେ ଘରେ ଥିବା ବେଳେ ସେ ସବୁବେଳେ ଲୋକଙ୍କ ସେବାରେ। ଡର ଭୟକୁ ଖାତିର ନ କରି ତାଙ୍କ ମହତ୍ତ୍ୱପୂର୍ଣ୍ଣ ଚିକିତ୍ସାକୁ କେହି ବି କେବେ ଭୁଲି ପାରିବେ ନାହିଁ। ବ୍ରହ୍ମପୁର ସହରରେ ସବୁ ସାହି ଗଳିକନ୍ଦିରେ ଗୋଟିଏ ନାଁ କେବଳ ରାମହରି ଖଣ୍ଡୁଆଳ। ସେ ନିଜକୁ ସାଧାରଣ ଲୋକଙ୍କ ପାଇଁ ସତେ ଯେପରି ସମର୍ପଣ କରିଦେଇଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏମିତି ଏକ ଡାକ୍ତର ବ୍ରହ୍ମପୁର ସହରରେ ରହୁଥିବା ହେତୁ ଲୋକମାନେ ଅନେକରୁ ଅନେକ ସୁବିଧା ପାଇପାରୁଛନ୍ତି। ସେ ସବୁବେଳେ କୁହନ୍ତି, ମୁଁ କେବଳ ଲୋକଙ୍କ ସେବା କରି ଚାଲିବି। ବିନା ଟଙ୍କା ପଇସାରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା କରି ବର୍ତ୍ତମାନ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଡାକ୍ତର ରାମହରି ଖଣ୍ଡୁଆଳ। ସେ ରାତି ହେଉ ଅବା ଦିନ, ଯେତେବେଳେ ଯେଉଁଠି ଆବଶ୍ୟକତା ଥାଏ ସେଠି ନିଜେ ଉପସ୍ଥିତ ରହି ଲୋକଙ୍କୁ ସେବା ଯୋଗାଇ ନିଜକୁ ଉତ୍ସର୍ଗ କରିଚାଲିଛନ୍ତି ଡାକ୍ତର ରାମହରି ଖଣ୍ଡୁଆଳ। ଏମିତି ଏକ ମହାନ ବ୍ୟକ୍ତିଙ୍କ ପାଇଁ ଆଜି ବ୍ରହ୍ମପୁର ସହର ଗର୍ବିତ। Bureau report, News 10 Odia.